ଆଜିର ଏହି ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆମେ ଆଜିର ଏହି ଗଣିତ କାଳାଂଶରେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷା ସମ୍ବନ୍ଧରେ ଆଲୋଚନା କରିବା। ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାରେ 25 ନମ୍ବରର ମୋଟରେ ପ୍ରଶ୍ନ ଆସେ। 25ଟି ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ଏହି ପ୍ରଶ୍ନଗୁଡ଼ିକର ସମାଧାନ ଆମେ ସହଜରେ ମୌଖିକ ଭାବରେ କିଭଳି କରି କେବଳ ଉତ୍ତର ଲେଖିବା। ଉତ୍ତର ଲେଖିଲେ ଠିକ୍ ଉତ୍ତର ପାଇଁ 1 ନମ୍ବର ମିଳିଥାଏ। 25ଟି ପ୍ରଶ୍ନର ଠିକ୍ ଉତ୍ତର ଦେଲେ ଆମେ 25 ନମ୍ବର ପାଇବା। ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାରେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା ଦେବା ପାଇଁ ଯୋଗ୍ୟ ବିବେଚିତ ହେବେ। ତେଣୁ ପ୍ରଥମେ ଚୟନ ପରୀକ୍ଷାରେ ଆମକୁ କୃତକାର୍ଯ୍ୟ ହେବାର ଅଛି। ଆଜିର ଏହି ଗଣିତ କାଳାଂଶରେ ଆମେ 2022-23 ଶିକ୍ଷାବର୍ଷରେ ହୋଇଥିବା ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାର ପ୍ରଶ୍ନପତ୍ରର ସମାଧାନ ସମ୍ବନ୍ଧରେ ଆଲୋଚନା କରିବା। ଆଜିର ଏହି ଗଣିତ କାଳାଂଶରେ ଆମେ ପଞ୍ଚମ ଶ୍ରେଣୀ ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ଚୟନ ପରୀକ୍ଷାର ପ୍ରଶ୍ନପତ୍ରକୁ କିଭଳି ଆମେ ସମାଧାନ କରିପାରିବା, ତା ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଏକ ଷଡ଼ଭୁଜର କୋଣମାନଙ୍କର ପରିମାଣର ସମଷ୍ଟି କେତେ? ପିଲେ, ଷଡ଼ଭୁଜ କହିଲେ ଯେଉଁ ବହୁଭୁଜର 6ଟି ବାହୁ ଥାଏ, ତାହାକୁ ଆମେ ଷଡ଼ଭୁଜ କହିବା। ଆମେ ପିଲେ ତ୍ରିଭୁଜ ଓ ଚତୁର୍ଭୁଜ ସମ୍ବନ୍ଧରେ ଭଲ ଭାବରେ ଜାଣିଛେ। ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ, ଚତୁର୍ଭୁଜର ଚାରି କୋଣର ସମଷ୍ଟି 360 ଡିଗ୍ରୀ। ଯଦି ଷଡ଼ଭୁଜର ଗୋଟିଏ କର୍ଣ୍ଣକୁ ଆମେ ଯୋଗ କରିବା, ତାହା ଦୁଇଟି ଚତୁର୍ଭୁଜରେ ପରିଣତ ହେବ। ଗୋଟିଏ ଚତୁର୍ଭୁଜର ଚାରି କୋଣର ସମଷ୍ଟି 360 ଡିଗ୍ରୀ। ତାହେଲେ ଏହି ଷଡ଼ଭୁଜଟି ଦୁଇଟି ଚତୁର୍ଭୁଜରେ ପରିଣତ ହୋଇଥିବାରୁ 360 ଡିଗ୍ରୀ ମିଶ୍ରଣ 360 ଡିଗ୍ରୀ ସମାନ 720 ଡିଗ୍ରୀ ହେବ। ଗୋଟିଏ ସୂତ୍ର ମଧ୍ୟ ମନେ ରଖିବା ପିଲେ, ଯେକୌଣସି ବହୁଭୁଜର ଅନ୍ତଃସ୍ଥ କୋଣମାନଙ୍କର ସମଷ୍ଟି ହେଉଛି 2 ଇଣ୍ଟୁ ଏନ୍ ମାଇନସ୍ 2 ସମକୋଣ। ଏନ୍ କହିଲେ ବାହୁ ସଂଖ୍ୟା। ଏଠାରେ ଷଡ଼ଭୁଜ ହୋଇଥିବାରୁ ବାହୁ ସଂଖ୍ୟା 6, 2 ଗୁଣନ 6 ଫେଡ଼ାଣ 2 ସମକୋଣ। 6 ଫେଡ଼ାଣ 2 ହେଉଛି 4, 2 ଗୁଣନ 4 ସମକୋଣ ସମାନ 8 ସମକୋଣ ବା 720 ଡିଗ୍ରୀ। ତାହେଲେ ଷଡ଼ଭୁଜର କୋଣମାନଙ୍କର ସମଷ୍ଟି 720 ଡିଗ୍ରୀ ହେବ। ପରବର୍ତ୍ତୀ ପ୍ରଶ୍ନ, ଦତ୍ତଚିତ୍ରରେ କେତୋଟି ତ୍ରିଭୁଜ ଅଛି? ଏଠାରେ ତ୍ରିଭୁଜମାନଙ୍କୁ ଗଣିବା ପାଇଁ ପିଲେ ଯେତେ ଗୋଟି ବିନ୍ଦୁ ସୃଷ୍ଟି ହୋଇଛି, ପ୍ରତ୍ୟେକ ବିନ୍ଦୁକୁ ଆମେ ନାମକରଣ କରିବା। ଏଠାରେ ସର୍ବମୋଟ 7ଟି ବିନ୍ଦୁ ଅଛି, ତେଣୁ ବିନ୍ଦୁଗୁଡ଼ିକୁ ମୁଁ ଏଇଭଳି ନାମକରଣ କରୁଛି: 1, 2, 3, 4, 5, 6 ଓ 7। ଏକ ଶୀର୍ଷ ବିନ୍ଦୁକୁ ନେଇ ଯେତେ ଗୋଟି ତ୍ରିଭୁଜ ଅଛି, ସବୁଗୁଡ଼ିକର ମୁଁ ନାମକରଣ କରିଥିବାରୁ ତାକୁ ଲେଖିବି। 1 2 3, 1 2 7, 1 3 4, 1 3 5, 1 3 7, 1 4 5, 1 5 6, 1 5 7, 1 6 7। ଅର୍ଥାତ୍ 1 ଶୀର୍ଷ ବିନ୍ଦୁକୁ ଯଦି ଆମେ ବିଚାରକୁ ନେବା, ମୋଟରେ 9ଟି ତ୍ରିଭୁଜ ସୃଷ୍ଟି ହେଉଛି। ପରବର୍ତ୍ତୀ ଆମେ 2 ଶୀର୍ଷ ବିନ୍ଦୁରୁ ଗଣିବା ଆରମ୍ଭ କରିବା। 2 3 5, 2 5 7, ଏହିଭଳି ଦୁଇଟି ତ୍ରିଭୁଜ 2 ଶୀର୍ଷ ବିନ୍ଦୁକୁ ନେଇ ହେଉଛି। ଆମେ ଏକ ଶୀର୍ଷ ବିନ୍ଦୁକୁ ଆଉ ଗଣିବା ନାହିଁ, କାରଣ ଆମେ ସବୁ ତ୍ରିଭୁଜ ଗଣି ସାରିଛେ। 2 ଶୀର୍ଷ ବିନ୍ଦୁରୁ ମଧ୍ୟ ସରିଗଲା। 2 ଶୀର୍ଷ ବିନ୍ଦୁକୁ ନେଇ ଦୁଇଟି ତ୍ରିଭୁଜ ଅଛି। 3 ଶୀର୍ଷ ବିନ୍ଦୁରୁ ବର୍ତ୍ତମାନ ଗଣିବା ଆରମ୍ଭ କରିବା। 3 4 7, 3 5 6, 3 5 7, 3 6 7, ଏଇଭଳି ଚାରିଟି ତ୍ରିଭୁଜ। 4 ଶୀର୍ଷ ବିନ୍ଦୁକୁ ନେଇ ଗଣିଲେ 4 5 7, ଏଇଭଳି ଗୋଟିଏ ତ୍ରିଭୁଜ। ମୋଟରେ 16ଟି ତ୍ରିଭୁଜ ସୃଷ୍ଟି ହେଉଛି ଏହି ଚିତ୍ରରେ। ପିଲେ, ଯେଉଁ ଶୀର୍ଷ ବିନ୍ଦୁକୁ ନେଇ ଥରେ ଗଣି ସାରିବା, ପରବର୍ତ୍ତୀ ସମୟରେ ସେହି ଶୀର୍ଷ ବିନ୍ଦୁକୁ ନେଇ ଆଉ ଗଣିବା ନାହିଁ। 5 6 7 ଗୋଟିଏ ଧାଡ଼ିରେ ଥିବାରୁ ଏହି ଶୀର୍ଷ ବିନ୍ଦୁକୁ ନେଇ କୌଣସି ସ୍ୱତନ୍ତ୍ର ତ୍ରିଭୁଜ ସୃଷ୍ଟି ହୋଇପାରିବ ନାହିଁ। ତେଣୁ ମୋଟରେ ଏହି ଚିତ୍ରରେ 16ଟି ତ୍ରିଭୁଜ ଅଛି। ଉତ୍ତର 16 ହେବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବର୍ଗକ୍ଷେତ୍ରର ପରିସୀମା 36 ମିଟର। ଏହି କ୍ଷେତ୍ରର 1 ମିଟର ବ୍ୟବଧାନରେ ସମଗ୍ର କ୍ଷେତ୍ରରେ ଗଛ ଲଗାଇଲେ କେତୋଟି ଗଛ ଆବଶ୍ୟକ ପଡ଼ିବ? ବର୍ଗକ୍ଷେତ୍ରର ପରିସୀମା ଦତ୍ତ ଅଛି, ତାହା ହେଉଛି 36 ମିଟର। ଆମେ ବାହୁ ନିର୍ଣ୍ଣୟ କରିବା।
ପରିସୀମାରେ 4 ଭାଗ କଲେ ବାହୁ ହୁଏ, କାରଣ ପରିସୀମା ହେଉଛି ବାହୁ ଗୁଣନ 4 ଏବଂ ବାହୁ ହେଉଛି ପରିସୀମା ହରଣ 4। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେବ 36 ମିଟର ହରଣ 4 ସମାନ 9 ମିଟର। ବର୍ତ୍ତମାନ ଗୋଟିଏ ଦୈର୍ଘ୍ୟରେ ଆମେ ଗଛ ଲଗାଇଲେ 1 ମିଟର ବ୍ୟବଧାନରେ ଗଛ ଲଗାଇବା, 9 ମିଟରରେ ଗଛ ଲାଗିବ। 9 ମିଟର ହରଣ 1 ମିଟର ସମାନ 9 ମିଶାଣ 1 ସମାନ 10। ଯେହେତୁ ଦୈର୍ଘ୍ୟଟି ସିଧା ଅଛି, ସିଧା ରାସ୍ତାରେ ଗଛ ଲଗାଇଲେ ପ୍ରଥମେ ଗୋଟିଏ ଗଛ ଲଗାଇ ତାପରେ 1 ମିଟର ବ୍ୟବଧାନରେ 9ଟି ଗଛ ଲଗାଇବା, ମୋଟ 10ଟି ଗଛ ହେବ। ସେଇଭଳି ଯଦି ଆମେ ପ୍ରସ୍ତରେ ଗଛ ଲଗାଇବା, ପ୍ରସ୍ତ ମଧ୍ୟ ସିଧା ଅଛି ଏବଂ ସେଠି 9 ମିଟର ଅଛି, ତେଣୁ ସେଠି ମଧ୍ୟ 10ଟି ଗଛ ଲାଗିବ। ଏହିଭଳି 10 ଧାଡ଼ିରେ 10 10ଟି କରି ଗଛ, ମୋଟରେ 10 ଗୁଣନ 10 ସମାନ 100ଟି ଗଛ ଲାଗିବ। ଗୋଟିଏ ଧାଡ଼ିରେ 10ଟି ଗଛ, 10 ଧାଡ଼ି ଆମେ ଗଛ ଲଗାଇ ପାରୁଛେ, ତେଣୁ 10 ଧାଡ଼ିରେ 10 ଗୁଣନ 10 ସମାନ 100ଟି ଗଛ ଆବଶ୍ୟକ ପଡ଼ିବ। ଉତ୍ତର 100 ହେବ। ପରବର୍ତ୍ତୀ ପ୍ରଶ୍ନ, ଏଥିରେ କେତୋଟି ପ୍ରତିସମ ଅକ୍ଷ ଅଛି? ପିଲା, ଚିତ୍ରକୁ ଭଲ ଭାବରେ ଦେଖିବା। ପ୍ରତିସମ ଅକ୍ଷ କହିଲେ ଗୋଟିଏ ଚିତ୍ରର ଯେଉଁ ସ୍ଥାନରୁ ଆମେ ଭାଙ୍ଗିଦେଲେ ଉଭୟ ପାର୍ଶ୍ୱ ସମାନ ହୁଏ, ଆମେ ସେହି ଚିତ୍ରକୁ ପ୍ରତିସମ ଚିତ୍ର କହୁ ଏବଂ ଯେଉଁ ଜାଗାରୁ ଆମେ ଭାଙ୍ଗ ପକାଇଲେ ତାହାକୁ ଆମେ ପ୍ରତିସମ ଅକ୍ଷ ବୋଲି କହୁ। ଏଠାରେ ତ ଦତ୍ତ ଅଛି, ଚିତ୍ରରେ ଦର୍ଶାଯାଇଛି, 4ଟି ପ୍ରତିସମ ଅକ୍ଷ ଦର୍ଶାଯାଇଛି ଏବଂ ଏହି ଚିତ୍ରରେ 4ଟି ପ୍ରତିସମ ଅକ୍ଷ ମଧ୍ୟ ଅଛି। ଉତ୍ତର 4 ହେବ। ପରବର୍ତ୍ତୀ ପ୍ରଶ୍ନ, 10,000ର ନିକଟବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ କେତେ? ପିଲେ, ନିକଟବର୍ତ୍ତୀ ସଂଖ୍ୟା କହିଲେ ଗୋଟିଏ ପୂର୍ବ ସଂଖ୍ୟା ଏବଂ ଗୋଟିଏ ପର ସଂଖ୍ୟା। 10,000ର ପୂର୍ବ ସଂଖ୍ୟା 9,999 ଏବଂ 10,000ର ପର ସଂଖ୍ୟା 10,001। ଏହି ଦୁଇଟିର ସମଷ୍ଟି 20,000 ହେବ। ଆମେ ଅତି ସହଜରେ 10,000 2 ଗୁଣନ କରି ମଧ୍ୟ 20,000 ସଂଖ୍ୟା ଦୁଇଟିର ଯୋଗଫଳ ନିର୍ଣ୍ଣୟ କରିପାରିବା। 10,000 ଗୁଣନ 2 ସମାନ 20,000। ପରବର୍ତ୍ତୀ ପ୍ରଶ୍ନ, 7384ରୁ କେଉଁ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ବିୟୋଗ କଲେ ତାହା 9 ଦ୍ୱାରା ବିଭାଜ୍ୟ ହେବ? ପ୍ରଥମେ ଆମେ ବୃହତ୍ତମ ସଂଖ୍ୟା କଥା ଚିନ୍ତା କରିବା। 9 ଦ୍ୱାରା ବିଭାଜ୍ୟ ହେଉଥିବା ସବୁଠାରୁ ସାନ ସଂଖ୍ୟା ହେଉଛି 9। ତେଣୁ 7384ରୁ କେତେ ବିୟୋଗ କଲେ ବିୟୋଗ ଫଳ 9 ହେବ? ଏହାକୁ ପାଇବା ପାଇଁ ଆମେ 7384ରୁ 9 ବିୟୋଗ କରିବା। 7384 ଫେଡ଼ାଣ 9 ସମାନ 7375। ତାହେଲେ ବୃହତ୍ତମ ସଂଖ୍ୟା 7375 ହେବ, ଯାହାକୁ ବିୟୋଗ କଲେ ବିୟୋଗ ଫଳ 9 ଦ୍ୱାରା ବିଭାଜ୍ୟ ହେବ। ବର୍ତ୍ତମାନ କ୍ଷୁଦ୍ରତମ ସଂଖ୍ୟା କଥା ଚିନ୍ତା କରିବା। କ୍ଷୁଦ୍ରତମ ସଂଖ୍ୟା ପାଇବା ପାଇଁ ହେଲେ ସଂଖ୍ୟାଟିକୁ 9 ଦ୍ୱାରା ଭାଗ କଲେ ଆମେ ଭାଗଶେଷ ଯାହା ମିଳିବ ତାହା ହେଉଛି ଉତ୍ତର। 7384କୁ 9ରେ ଭାଗ କଲେ ଭାଗଫଳ 820 ଓ ଭାଗଶେଷ 4 ହେବ। ତେଣୁ 4 ହେଉଛି କ୍ଷୁଦ୍ରତମ ସଂଖ୍ୟା, ଯାହାକୁ ବିୟୋଗ କଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ। ପିଲା, ଆମେ ଭାଗ ନକରି ମଧ୍ୟ ବୀଜାଙ୍କ ନିର୍ଣ୍ଣୟ କରି କ୍ଷୁଦ୍ରତମ ସଂଖ୍ୟା ପାଇପାରିବା। ଏହି ଯେଉଁ ସଂଖ୍ୟାଟି ଲେଖା ଅଛି, ଏହାର ବୀଜାଙ୍କ ହେଉଛି 7 ମିଶାଣ 3 ହେଉଛି 10। 10ର 1 ଆଉ 0କୁ ଯୋଗ କଲେ 1, 1 ମିଶାଣ 8 ସମାନ 9, 9 ମିଶାଣ 4 ସମାନ 13, 3 1 4। ବୀଜାଙ୍କ ହେଉଛି 4। ତେଣୁ କ୍ଷୁଦ୍ରତମ ସଂଖ୍ୟା 4 ବିୟୋଗ କଲେ ବିୟୋଗ ଫଳ 9 ଦ୍ୱାରା ବିଭାଜ୍ୟ ହେବ। କୌଣସି ସଂଖ୍ୟା 9 ଦ୍ୱାରା ଭାଗ କଲେ ଭାଗଶେଷ କେତେ ରହିବ, ତାହାର ଉତ୍ତର ହେଉଛି ବୀଜାଙ୍କ। କେତେ ବିୟୋଗ କଲେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ, ତାର ଉତ୍ତର ମଧ୍ୟ ବୀଜାଙ୍କ ହେବ। କେତେ ଯୋଗ କଲେ ଯୋଗଫଳ 9 ଦ୍ୱାରା ବିଭାଜ୍ୟ ହେବ, ସେଠାରେ 9 ଫେଡ଼ାଣ ବେଜାଙ୍କ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ 272, ସେମାନଙ୍କର ଯୋଗଫଳ କେତେ? ପିଲେ, କ୍ରମିକ ସଂଖ୍ୟାର ଲସାଗୁ ହେଉଛି ସଂଖ୍ୟା ଦୁଇଟିର ଗୁଣଫଳ। ତାହେଲେ ବର୍ତ୍ତମାନ ପ୍ରଶ୍ନ, କେଉଁ ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ 272 ହେବ? ଆମେ 272କୁ ଯଦି ବିଶ୍ଳେଷଣ କରିବା ମୌଳିକ ଗୁଣନୀୟକରେ, 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 17 ହେବ। ତାହେଲେ ଚାରିଟି 2କୁ ଗୁଣିଲେ ତାହା 16। ତାହେଲେ 16କୁ 17ରେ ଗୁଣିଲେ ତାହା ହେବ 272। ଯେଉଁ 16 ଏବଂ 17 ଦୁଇଟି କ୍ରମିକ ସଂଖ୍ୟା ଅଛି, ତାହେଲେ 16 ଗୁଣନ 17 ସମାନ 272। ସେମାନଙ୍କର ଯୋଗଫଳ କେତେ? 16 ମିଶାଣ 17 ସମାନ 33। ଉତ୍ତର 33 ହେବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ଦୈର୍ଘ୍ୟ 312 ମିଟର ହେଲେ ଏହାର କ୍ଷେତ୍ରଫଳ କେତେ? ପିଲେ, ଯାହା ଦତ୍ତ ଅଛି ଆମେ ସେଇଠୁ ଉତ୍ତର ନିର୍ଣ୍ଣୟ କରିବା ଆରମ୍ଭ କରିବା। ଦୈର୍ଘ୍ୟ ଦତ୍ତ ଅଛି, ଦୈର୍ଘ୍ୟ ସମାନ 312 ମିଟର। ପ୍ରଶ୍ନରେ କୁହାଯାଇଛି ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ।
ତାହେଲେ 3 ଗୁଣ ହେଉଛି 312 ମିଟର। ଆମେ ପ୍ରସ୍ଥ ପାଇବା ପାଇଁ ହେଲେ 312କୁ 3ରେ ଭାଗ କରିବା। ପ୍ରସ୍ଥ ସମାନ 312 ହରଣ 3 ସମାନ 104 ମିଟର। ଆମେ ଦୈର୍ଘ୍ୟ ପାଇଲେ, ପ୍ରସ୍ଥ ପାଇଲେ, ବର୍ତ୍ତମାନ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 312 ମିଟର ଗୁଣନ 104 ମିଟର ସମାନ 32,448 ବର୍ଗ ମିଟର। କ୍ଷେତ୍ରଫଳ ସର୍ବଦା ବର୍ଗ ଏକକରେ ପ୍ରକାଶ ପାଏ। ତେଣୁ ଉତ୍ତର 32,448 ବର୍ଗ ମିଟର ହେବ। ପରବର୍ତ୍ତୀ ପ୍ରଶ୍ନ, 78,453 ସଂଖ୍ୟାର 8 ଅଙ୍କକୁ କେଉଁ ସ୍ଥାନରେ ରଖିଲେ ତାର ସ୍ଥାନୀୟ ମାନ 100 ଗୁଣ କମିଯିବ? ପିଲେ, ଆମେ ଯଦି ଗୋଟିଏ ନିର୍ଦ୍ଦିଷ୍ଟ ଅଙ୍କକୁ ଆମେ ଡାହାଣକୁ ଗୋଟିଏ ଘର ଆସୁ, ତାହାର 10 ଭାଗ ହେବ। ଶତକ ସ୍ଥାନରୁ ଦଶକ ସ୍ଥାନକୁ ଆସିଲେ ତାର 10 ଭାଗ ହେବ। ଦଶକ ସ୍ଥାନରୁ ଏକକ ସ୍ଥାନକୁ ଆସିଲେ ତାର 10 ଭାଗ ହେବ। ଏଠାରେ 100 ଭାଗ ହେବ କଥା କୁହାଯାଇଛି। ତେଣୁ ଆମେ ଦୁଇଟି ସ୍ଥାନ ଡାହାଣକୁ ଆସିବା। 8 ଅଙ୍କଟି ହଜାର ସ୍ଥାନରେ ଅଛି, ଡାହାଣକୁ ଦୁଇଟି ସ୍ଥାନ ଆସିବା, ତାହା ଦଶକ ସ୍ଥାନରେ ପହଞ୍ଚିବ। ତାହେଲେ ଉତ୍ତର ଦଶକ ସ୍ଥାନ ହେବ। ପରବର୍ତ୍ତୀ ପ୍ରଶ୍ନ, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବେଶୀ ସଂଖ୍ୟାଟିକୁ ଆବାକସରେ ଦର୍ଶାଅ। ପିଲେ, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 10,000 ବା 1 ଅୟୁତ। ତାଠାରୁ 1 ବେଶୀ ସଂଖ୍ୟାଟି 1 ଅୟୁତ 1। 1 0 0 0 1। ଏକକ ସ୍ଥାନରେ ଆବାକସରେ ଗୋଟିଏ ଗୋଲି ଏବଂ ଅୟୁତ ସ୍ଥାନରେ ଆବାକସରେ ଗୋଟିଏ ଗୋଲି ଗଳାଇବା। ତାହେଲେ ଏଇଭଳି ଆମେ ଆବାକସରେ 1 ଅୟୁତ 1କୁ ଦର୍ଶାଇ ପାରିବା। ଠିକ୍ ଅଛି ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ ପଞ୍ଚମ ଶ୍ରେଣୀ ଶ୍ରୀ ଭାରତୀକୃଷ ଗଣିତ ପ୍ରତିଭା ଚୟନ ପରୀକ୍ଷାର 1 ନମ୍ବରରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଆଲୋଚନା କଲେ। ପରବର୍ତ୍ତୀ କାଳାଂଶରେ ଅବଶିଷ୍ଟ ପ୍ରଶ୍ନଗୁଡ଼ିକର ଆଲୋଚନା କରିବା। କିଭଳି ଭାବରେ ମୌଖିକରେ ଆମେ ସହଜରେ ଉତ୍ତର ନିର୍ଣ୍ଣୟ କରି କେବଳ ଉତ୍ତରକୁ ଖାତାରେ ଲେଖିବା, ତାହା ବିଷୟରେ ତୁମେ ପ୍ରଚେଷ୍ଟା ଜାରି ରଖିବ, ଫଳରେ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।